ଟାଇମ୍ ଆସି 9ଟା 10 ହେଇଗଲା। ବାକି ଏଠି ପିଠା ମୁଁ କରିଛି, ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଏକା ଅଛି। ବାବାଙ୍କୁ ଦେଲି ଆଉ ଖାଉଛନ୍ତି। ଆଉ ମୋ ପୁଅ ଏଠି ତ ପାଠ ଦେଇଥିଲି, ତ ବସି ପାଠ କରୁଛି। ଆଜି ତାଙ୍କ ସ୍କୁଲର ଫଙ୍କସନ୍ ଅଛି, ତ ବେଳାବେଳି ସେ ପାଠ କରିସାରିଲା ପରେ ତାପରେ ତାର କିଛି ରିହର୍ସାଲ୍ କରିବାର ଅଛି, ରିହର୍ସାଲ୍ କରିବ। ଯେହେତୁ ବଡ଼ ଦିନ, ଡିସେମ୍ବର 25 ତାରିଖ ତାଙ୍କ ଫଙ୍କସନ୍ ଅଛି ଆଜି, ତ 2:30 3ଟା ଭିତରେ ସେ ବାହାରିଯିବ ସ୍କୁଲ। ଆଉ ବାକି ତାର ଯାହା ସରଞ୍ଜାମ ନେବା କଥା ମୁଁ ନେଇ ନେଇକି ପଛରେ ଯିବି। ଆଜି ଗୋଟେ ଦୁଃଖର କଥା ଯେ ତାଙ୍କ ସ୍କୁଲ ଗୁରୁମାଙ୍କର, ଜଣେ ଗୁରୁମାଙ୍କର ହଜବେଣ୍ଡ ଆଜି କାଲି ରାତିରେ ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ମନଟା ବି ବହୁତ ଦୁଃଖ, ମନ କାହାର ଭଲ ନାହିଁ। ତ ପୁଣି ଫଙ୍କସନ୍ କ'ଣ କରାଯିବ ଦେଖାଯାଉ। ଦେ ବସି ପାଠ କରିଦେ ଧନ, ଶୀଘ୍ର ସାରିଦେ, ଶୀଘ୍ର ସାରିଦେ, ତାପରେ ରିହର୍ସାଲ୍ କରିବୁ। ମୁଁ ଯାଉଛି ବେଳାବେଳି ମୋ କାମ ସାରିଦିଏ। କାମ ସାରିଦେଲେ ପୁଣି ରୋଷେଇବାସ କରିଦେଲେ ତାକୁ ପୁଣି ରେଡ଼ି କରିକି ମୋତେ ପୁଣି ବିଦା କରିବାକୁ ପଡ଼ିବ। ଦେ, ଷ୍ଟାର୍ଟ ହେଲାଣି ନା ନାଇଁ? ହେଇନି? ଶୀଘ୍ର କରିଦେ ପାଠ। ତ ବସେଇ ସାରିଲିଣି, ତ ତରତର ଆଜି ଠାକୁର ପୂଜା ବେଳେବେଳେ ବେଳା ତଥାପି 11ଟା ବାଜିଗଲାଣି। ତ ଭାତ ଏଠି ବସେଇ ଦେଇଛି, ଆଉ ବାକି ମୁଁ ପିଠା କରିକି ନେଇଯାଇଛି, ଟିକେ ଖାଇବି। ମୋ ପୁଅ କହିଲା ଆପଣ ପିଠା ଖାଇବ ବୋଲି, ତ ତାକୁ ଖଣ୍ଡେ ପିଠା ଦେଇଦେଲି, ସେ ଖାଇଦେଲା। ମୋ କଦଳୀ ଚକଟାକୁ ନେଇକି ସେ ଖାଇସାରିଲାଣି। ତ ଆଜି ବହୁତ ତରତର ବେଳାବେଳି କାମ ସାରିଦେଲେ, ରୋଷେଇ ସାରିଦେଲେ, ମୋ ପୁଅକୁ ଟିକେ ରେଡ଼ି କରିକି ସ୍କୁଲ ପଠେଇ ସାରିଲା ପରେ ତାପରେ ମୁଁ ବାହାରିକିନା ଯିବି। ଯାଉ, ପାଠ ବାକି ଅଛି କରିଦେ, ଯା ଶୀଘ୍ର ଶୀଘ୍ର ଶୀଘ୍ର। ଆଉ ରିହର୍ସାଲଟା ଶୀଘ୍ର କରିଦେବୁ ଯା, ରିହର୍ସାଲଟା ଶୀଘ୍ର କରିଦେବୁ ଯା, ସେ ପାଠ କରିଦେ। ମୁଁ ଯାଉଛି ଆଗେ ଖାଇଦିଏ, ବହୁତ ଡେରି ହେଲାଣି। ପାଖାପାଖି ହେଇଗଲାଣି, ମୁଁ ସବୁ କାମ ସାରି ସାରିଲିଣି, ଖିଆ ପିଆ ବାସନ ମଜା ସବୁ ସରିଯାଇଛି। ବାକି ମୋ ପୁଅ ତାର ରେଡ଼ି ହେଉଛି, ମୋ ପୁଅ ତାର ପିନ୍ଧା ପିନ୍ଧି ଏଠି କରୁଛି ଯିବ ବୋଲି। ପିନ୍ଧି, ମୁଁ ଆସିଲେ ଲଗେଇ ଲଗେଇଦେବି ହେଲା। ସାର୍ଟ କ'ଣ କଲୁ? ବାକି ମୁଁ ଯାଉଛି ପେଜ ହେରିକା ଦେଇ ଆସିବି, ତାପରେ ତାକୁ ଆଉ ଟିକେ ରେଡ଼ି କରିଦେଇକି ଆଉ ବାସ୍। ଡେରି ହେଲାଣି, ସେଠି ଷ୍ଟାର୍ଟ ହେଇଯିବନି କି କ'ଣ ମୁଁ ଜାଣିନି, ତ ତାକୁ ଛାଡ଼ି ସାରିଲା ପରେ ମୁଁ ଯାଇକି ରେଡ଼ି ହେବି। ଏବେ ଆସି ପହଞ୍ଚିଗଲି ତାଙ୍କ ଷ୍ଟେଜ୍ ପାଖାପାଖି। ଗୁରୁମା ଏଠି welcome କରିବା ପାଇଁ ଏଠି ଠିଆ ହେଇଛନ୍ତି ଅପେକ୍ଷାରେ, ଆମ ଅପେକ୍ଷାରେ। ଗୁରୁମାଙ୍କ
ବସୁନି ଅରୁଣ କ୍ଲାସ୍ ପିଲା। ମୋ କଥା, ମୋ କଥା। କୁଆଡ଼େ ଯାଉଛ? ସିଆଡ଼େ ତମର ସିଆଡ଼େ।
ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ପୂଜ୍ୟ ସତ୍ୟବ୍ରତ ମହୋଦୟ, ଆପଣ ମଞ୍ଚକୁ ଆଗମନ କରିବା ହୁଅନ୍ତୁ ଏବଂ ପରେ ପରେ ପ୍ରକାଶ ଗୁରୁଜୀ, ଆପଣ ଆମର ଅତିଥିମାନଙ୍କୁ ବାଟ କଢ଼ାଇ ନିଅନ୍ତୁ ମଞ୍ଚକୁ।
ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ ସାଙ୍ଗକୁ ସମସ୍ତ ଗୁରୁଜନ ଜ୍ଞାନ କାମନା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତରରେ ଉନ୍ନତି କାମନା କରି ବିବରଣୀ ପାଠକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସର୍ବେ ଭବନ୍ତୁ ସୁଖିନଃ।
ଆଜି ଡିସେମ୍ବର 25 ବଡ଼ଦିନ। ଏହି ଦିନ ଉପଲକ୍ଷେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ମୋର ବଡ଼ ଭାଗ୍ୟ, ଏଠାରେ ପିଲାମାନଙ୍କୁ ଏତିକି କହୁଛି, ଭଲ ପାଠ ପଢ଼ ଏବଂ ଏ ଅଞ୍ଚଳର ନାଁ ରଖ। ପିଲାମାନେ କହିଲ, ଭଗବାନଙ୍କୁ କିଏ ଦେଖିଛ କହିପାରିବ? ହାତ ଦେଖିଲ, କେହି ବି କହିପାରିବନି। ଆଶା ଆଉ ଭରସା ରଖ ଆଗକୁ। ଗୋଟିଏ କଥା ମନେ ରଖ, ବାପା ମା ହେଉଛନ୍ତି ପ୍ରଥମ ଗୁରୁ ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ତୁମର ଗୁରୁ, ଗୁରୁଜୀ ଓ ଗୁରୁମା। ତେଣୁକରି ମୋର ଏତିକି ଅନୁରୋଧ ଯେ ତମେମାନେ ଘରେ ପ୍ରଥମେ ବାପା ମାଙ୍କ କଥା ମାନ, ତାପରେ ଗୁରୁଜୀ ଓ ଗୁରୁମାଙ୍କ କଥା ମାନ, ଯେମିତି ଆଗକୁ ଆମ ଅଞ୍ଚଳର କିମ୍ବା ଆମ ଓଡ଼ିଶାର ଯେମିତି ନାଁ ରଖ। ଏତିକି କହୁଛି, ଧନ୍ୟବାଦ।
ଅମୃତ ଭାବ ଅମୃତ ସମ୍ପର୍କ। ବର୍ତ୍ତମାନ କେତୋଟି କଳଙ୍କିତ ଗୁରୁ, ଖାଲି ଏଇ ଶିକ୍ଷାନୁଷ୍ଠାନ ଗୁରୁ ନୁହନ୍ତି, ଗୁରୁ ଛଅ ଭାଗରେ ବିଭକ୍ତ କରାଯାଇଛି: ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, ତାପରେ କର୍ଣ୍ଣ ଗୁରୁ, ତାପରେ ସଦ୍ଗୁରୁ।
ଭାବିବେ ପିଲାଟି ମୋ କଥାକୁ ଗ୍ରହଣ କରୁନି, ତେଣୁ ସେ ଆଉ ଥରେ କିଛି କହିବା ପାଇଁ ତୁମକୁ କୁଣ୍ଠାବୋଧ କରିବେ। ଯଦି ତିନିଥର ଚାରିଥର ଗୁରୁଙ୍କ ଠାରୁ ଗାଳି ଖାଇ ମଧ୍ୟ ତମେ କିଛି ପ୍ରତିବାଦ ନ କରି ହସି ହସି ତାକୁ ଗ୍ରହଣ କଲ, ଗୁରୁ ନିଶ୍ଚିତ ଭାବେ ଖୁସିରେ ତମକୁ ପ୍ରିୟ ଶିଷ୍ୟ ଭାବେ ଗ୍ରହଣ କରିବେ। ତେଣୁ ଏଇ ଯୋଉ ତମେମାନେ ପାଠ ପଢୁଛ ଏଇ ସ୍କୁଲରେ, ସବୁ ଅଭିଭାବକମାନେ ଭାବୁଥିବେ ଯେ ଆମ ପିଲାମାନେ ଜୀବନରେ ବଡ଼ ବଡ଼ ଆସନ ଅଳଙ୍କୃତ କରନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ବଡ଼ ବଡ଼ ରାଜନୀତିଜ୍ଞ ହୁଅନ୍ତୁ। କିନ୍ତୁ ପିଲାମାନେ ସବୁବେଳେ ବଡ଼ ମଣିଷ ହେବା ସାଙ୍ଗରେ ବଡ଼ ମଣିଷ ବନିବା ଶିଖ, ମଣିଷକୁ ଚିହ୍ନିବା ଶିଖ। ଯୋଉ କାମ ଟିକେ କରିବ ଜୀବନରେ, ଯୋଉ କାମ ତମକୁ କରିବାକୁ ମିଳୁଛି, ତାକୁ ଠିକ ଭାବରେ କର।
ଏଠି କିଛି ଡ୍ୟାନ୍ସ ହେଇଥିଲା, ତ କପିରାଇଟ୍ ହେଇଯାଉଛି ସଙ୍ଗଟା ବାଜିଲା ବେଳକୁ, ସେଥିପାଇଁ ମୁଁ ସାଉଣ୍ଡକୁ ପୁରା ମ୍ୟୁଟ୍ କରିଦେଇଛି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ବିଦ୍ୟାଳୟର ଅଷ୍ଟମତମ ବାର୍ଷିକ ଉତ୍ସବରେ।
ଦିବ୍ୟାଂଶୁ ଭାଇ, ଦେଖିଲ ଆମ କୁନି ଭାଇମାନେ କିପରି ମଞ୍ଚ ତଳେ ଅପେକ୍ଷା କରିଛନ୍ତି?
ଆରେ ହଁ ତ, ଆମ କୁନି ଭାଇମାନେ କେତେବେଳୁ ଅପେକ୍ଷା କଲେଣି।
ତେବେ ଆସନ୍ତୁ, ଆପଣ ସମସ୍ତଙ୍କୁ ନେଇଯିବୁ ଏକ ଅଲଗା ଦୁନିଆକୁ, ଯେଉଁଠି କୁନି କୁନି କଣ୍ଢେଇମାନେ ଆପଣଙ୍କ ପାଇଁ ନେଇ ଆସିଛନ୍ତି ବହୁତ ଖୁସି।
ଗୋଟେ ଗୀତ ନେଇ ଆସିଛନ୍ତି ଆମ ଅରୁଣୋଦୟ ଭାଇମାନେ।
ଏଠି ବି ସଙ୍ଗ୍ ଅଛି, ତ ସେଥିପାଇଁ କପିରାଇଟ୍ ହେଇଯାଉଛି, ତ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି।
କିନ୍ତୁ ମୁଁ ସିରିଏଲ ଆକ୍ଟର, ତେଣୁ ସିରିଏଲ ଡାଇଲଗ ହିଁ କହିପାରିବି।
ଏବଂ ଆଶୀର୍ବାଦ ଲେଙ୍କା, ପଞ୍ଚମ ଶ୍ରେଣୀର ଦୁଇଟି ପିଲା ଆମର ବୃତ୍ତିରେ ଦେଇଥିଲେ ଏବଂ ଦୁଇଟି ଯାକ ପିଲା ଆମର ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବୃତ୍ତି ପାଇଛନ୍ତି। ଟିକେ ତାଳି ହଉ ତାଙ୍କ ପାଇଁ। ବୃତ୍ତି ପାଇଛନ୍ତି, ତାଙ୍କ ପାଇଁ ଟିକେ ତାଳି ହଉ ଆଶୀର୍ବାଦ ଲେଙ୍କାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୀର୍ବାଦ। ଭଗବାନ ତୁମକୁ ବହୁତ ଉପରକୁ ନିଅନ୍ତୁ, ଭଲ ମଣିଷ ହୁଅ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଷେକ ଜେନା। ବହୁତ ବହୁତ ଧନ୍ୟବାଦ। ଅଭିଷେକ ଆମର ସବୁଥିରେ ଫାଷ୍ଟ, ଖେଳ, ନାଚ, ତା ସହିତ ପାଠ ସମସ୍ତଙ୍କ। ତୃତୀୟ ଶ୍ରେଣୀର ଛାତ୍ର ଏ ବର୍ଷ ବୃତ୍ତି ଦେଇ ବୃତ୍ତି ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ। ଭଗବାନ ତୁମକୁ ଭଲ ମଣିଷ କରନ୍ତୁ, ଭଲ ପାଠ ପଢ।
ଇଏଟା ଆ ପୂର୍ବଟା, ଆ ପୂର୍ବରେ ଯୋଉ
ରୁଦ୍ର ପ୍ରକାଶ ଭୋଇ, ତୃତୀୟ ଶ୍ରେଣୀର ଛାତ୍ର, ସେ ମଧ୍ୟ ବୃତ୍ତି ଦେଇଥିଲେ ଏବଂ ବୃତ୍ତି ପାଇଛନ୍ତି। ଏଇ ଚାରିଟି ପିଲାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଟିକେ ଆଶୀର୍ବାଦ ରହୁ, ଏ ଚାରିଟି ପିଲା ଭଲ ମଣିଷ ହୁଅନ୍ତୁ।
ଏଠି ଜୟ ହୋ ସଙ୍ଗରେ ମୋ ପୁଅର ଗ୍ରୁପ୍ ଡ୍ୟାନ୍ସ ଥିଲା, ତ ସେ କପିରାଇଟ୍ ସକାଶେ ହିଁ ମୁଁ ତାକୁ ଇଏ କରିଦେଇଛି, ପୁରା ଟୋଟାଲ୍ ମ୍ୟୁଟ୍ କରିଦେଇଛି, କପିରାଇଟ୍ ହେଇଯାଉଛି ବୋଲି।
ଦିବ୍ୟାଂଶୁ ସେନାପତି, ପଞ୍ଚମ ଶ୍ରେଣୀ।
ଜାନୁ, ତୁମେ ଚକୁଛ।
ସାର୍ଥକ ବେହେରା, ପଞ୍ଚମ ଶ୍ରେଣୀ, ଥାଳିଆ ଫିଙ୍ଗା ଦ୍ୱିତୀୟ, ଗୋଳା ଫିଙ୍ଗା ପ୍ରଥମ। ଶୁଭଶ୍ରୀ ପ୍ରିୟଦର୍ଶିନୀ ବେହେରା, ପଞ୍ଚମ ଶ୍ରେଣୀ, ଥାଳିଆ ଫିଙ୍ଗା ତୃତୀୟ, ଗୋଳା ଫିଙ୍ଗା ଦ୍ୱିତୀୟ। ସାଇଜି ତ୍ରିପାଠୀ, ପଞ୍ଚମ ଶ୍ରେଣୀ, ସାଇଜି ତ୍ରିପାଠୀ, ଥାଳିଆ ଫିଙ୍ଗା ଦ୍ୱିତୀୟ। ଶୁଭେକ ରଞ୍ଜନ ଡାଲୁଆ, ଶୁଭେକ ରଞ୍ଜନ ଡାଲୁଆ, ପଞ୍ଚମ ଶ୍ରେଣୀ। ଲମ୍ପ।
ଆଜି 9:10 ହେଇଗଲାଣି। ଆଜି 26 ତାରିଖ। ତ କାଲି ରାତି ଫଙ୍କସନ୍ ବହୁତ ଡେରିରେ ସରିଲା, ତ ବହୁତ ରାତି 11:30 ପାଖାପାଖି ଆସି ପହଞ୍ଚିଲୁ। ଆସି ସକାଳେ ପିଠା ପିଠି କରି ତାଙ୍କୁ ସବୁ ଦେଇସାରିଲି ଖାଇବାକୁ। ଆଉ ବାକି ମୋ ପୁଅ ଖାଇସାରିଲାଣି। ଆଉ ଏଠି ଦେଖନ୍ତୁ, ମୋ ପୁଅ କାଲି ଗୋଟେ ପ୍ରାଇଜ୍ ପାଇଛି। ତ ବୃତ୍ତି ପରୀକ୍ଷା ପାଇଁ ସେ ଆଗରୁ ସମ୍ବର୍ଦ୍ଧନା ତାକୁ ସ୍କୁଲରେ ହିଁ କରିଦେଇଥିଲେ, ଫଙ୍କସନ୍ ସେ ପାଇଁ ରଖିଲେନି। ଏଇ ବର୍ଷ ଯେଉଁମାନେ ବୃତ୍ତି ପାଇଥିଲେ ତାଙ୍କରି ପାଇଁ ହିଁ ରଖିଥିଲେ। ତ ଆର ବର୍ଷ ଫଙ୍କସନ୍ ତ ହେଇନଥିଲା, ତ ସ୍କୁଲରେ ବୃତ୍ତି ପାଇଛି ବୋଲି ସ୍କୁଲରେ ହିଁ ତାଙ୍କୁ ଫୁଲ ତୋଡ଼ା ଦିଆହେଇଛି ମୋ ପୁଅକୁ। ଏଇଟା ଗୋଟେ ପାଇଥିଲା ଗୋଳା ଫିଙ୍ଗାରେ, ସେକେଣ୍ଡ ହେଇଥିଲା, ତ ତାକୁ ଏଇଟା ମିଳିଛି। ଆଉ ଡ୍ୟାନ୍ସରେ ଭାଗ ନେଇଥିଲା, ତ ଡ୍ୟାନ୍ସ କରିଥିଲା ଡ୍ୟାନ୍ସରେ, ଆଉ ଗ୍ରୁପ୍ ଡ୍ୟାନ୍ସରେ ଯେହେତୁ ହେଇଥିଲା। ବାକି ଯାଉଛି ମୁଁ କାମ କରିବି। ବୁଝେଇ ପଡ଼ିଛି ସଫା କରି। ତ କାଲି ବୁଝେଇ ଡ୍ରେସ୍ ପତ୍ର କାଲି କିଛି ସଫା ସଫା ଦିନରେ ଯାହା ହେଇଥିଲା। ବାକି ମୋ ପୁଅର ଏଠି ତିନି ହଳ ପାଖାପାଖି ପଡ଼ିଛି, ଶାଢ଼ୀ ଫାଢ଼ୀ ସବୁ ପଡ଼ିଛି, ସବୁ ସଫାସଫି ହେବ ଆସିଲେ ତାପରେ ଯେଉଁ କାମ ହେବ। ଯାଉଛି